ହାଏ, ହ୍ୟାଲୋ, ନମସ୍କାର। ମୁଁ ଆପଣଙ୍କ ଅତି ଲାଲୁ, ମୋ ନୂଆ ବ୍ଲଗକୁ ସ୍ୱାଗତ। ଆଜି ହେଉଛି ସଂକ୍ରାନ୍ତି, ଚାଲନ୍ତୁ ଯିବା ମନ୍ଦିର। ଆଉ ଡେରି କରିବା ନାହିଁ, ଗାଡ଼ିକି ମାରିବା ଷ୍ଟାର୍ଟ, ବାହାରିବା ମନ୍ଦିରକୁ। କାଲି ଯେଉଁ ବର୍ଷା, ହିସାବ ନାହିଁ। ଦେଖନ୍ତୁ ରାସ୍ତାଘାଟ, ରାସ୍ତାଘାଟ ପାଣି ପୁରା ହେଇଯାଇଛି ଯେ ପଚାର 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 ପଚାର। ମନ୍ଦିରରେ ସାଙ୍ଗେ ସାଙ୍ଗେ ପହଞ୍ଚିଗଲି। ଖଚାଖଚ ଭିଡ଼। ଏ ଭିଡ଼ରେ ଆଉ ତ ଇଏ ହେବନି। ସ୍ତ୍ରୀ ଲୋକ, ପୁରୁଷ ଲୋକ ଆଉ ମାନିବାକୁ ନାହାନ୍ତି, ପୁରା ଲମ୍ବା ଲାଇନ୍। ଦେଖନ୍ତୁ, ଏତେ ଲାଇନ୍ ଭିତରେ ଠିଆ ବି ହେଇଗଲି ଲାଇନ୍ରେ। ପ୍ରଭୁଙ୍କ ଦର୍ଶନ ଯେହେତୁ ଆଜି ହେଉଛି ସଂକ୍ରାନ୍ତି, ଏତେ ଭିଡ଼ ଭାବିନଥିଲି ଏତେ ହେବ। ତାପରେ ବି ମନ୍ଦିରକୁ ଗଲେ ମୁଁ ଯିବି ଅଫିସ୍, ଅଫିସ୍ ତ ଡେରି ହେଇଯିବ, କ'ଣ କରିବା? ଚାଲନ୍ତୁ, ଯେତେ ସମୟ ଲାଗୁ ପଛେ ଦର୍ଶନ ତ କରିକି ଯିବା ନା। ଦେଖନ୍ତୁ କେଉଁ ପରିସ୍ଥିତିରେ ମୁଁ ଠିଆ ହେଇଛି। ଏତେ ଲୋକ ଦେଖି ମୋର ଗୋଟିଏ ଟେନସନ୍, କେମିତି ପୂଜା ସାରିବି, ଅଫିସ୍ ଯିବି। ଦେଖନ୍ତୁ ଏ ଲୋକ, ମୁଁ କ'ଣ କରିବି? ମୋ ପିଛରେ ବି ଏତେ ଲୋକ ହେଇସାରିଲେଣି। ଚାଲନ୍ତୁ ଯିବା। ଆଉ ମନ୍ଦିର ଆସିବୁ, ଘଣ୍ଟି ନ ବଜିବା ସେଟା ତ କେବେ ବି ହେଇପାରିବନି। ଛୋଟବେଳେ ମନ ଅଛି, ଘଣ୍ଟି ବଜାଇବା ପାଇଁ କିଏ ଜଣେ କାଖେଇ ଦେଉଥିଲା, ଆମେ ଘଣ୍ଟି ବଜାଉଥିଲୁ। ଯାହା ହଉ, ଆଜି ସୌଭାଗ୍ୟ, ନିଜେ ବି ଘଣ୍ଟି ବଜେଇବା। ଏତେ ଲାଇନ୍ ପାର ହେଇକି ତ ପଳେଇ ଆସିଲି, କିନ୍ତୁ ଏ ଦୁଆର ମୁହଁରୁ ଆଉ ଭିତରକୁ ଯିବାକୁ ବାଟ ନାହିଁ, ଯେଉଁ ଜାମ୍। ଯାହା ହଉ, କଷ୍ଟେ ମଷ୍ଟେ ଭିତରକୁ ପଶି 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 ଆସି ପହଞ୍ଚିଗଲି ପ୍ରଭୁଙ୍କ ପାଖରେ। ଦେଖନ୍ତୁ ପ୍ରଭୁଙ୍କ ଏ ଅପୂର୍ବ ଦୃଶ୍ୟ। ଆଜି ହେଉଛି ବୁଧବାର, ସଂକ୍ରାନ୍ତି। ସଂକ୍ରାନ୍ତିରେ ଆଜି ଆମେ ବସେଇବା ଗୁଆ। ମୋ ହାତରେ ଚାରିଟା ଗୁଆ ଅଛି। ଆପଣମାନେ ତ କ'ଣ ନାହିଁ କ'ଣ ଭାବି ନେବେ। ଚାରିଟା ଗୁଆ ହେଉଛି ଭାଇ, ଭାଉଜ, ଝିଆରୀ ଆଉ ମୋର। ଗୁଆ ବସିଗଲା ଶ୍ରାବଣୀ ପାଣି ଭାର ନିମନ୍ତେ। ବାହାରକୁ ଆସି ଦେଖିଲି ବୃଷଭ ପାଖରେ ସମସ୍ତେ କ୍ଷୀର ଢାଳୁଛନ୍ତି। ମୁଁ ବି ଟିକେ ଢାଳିଦେଲି। ଆଜି ମନେ ହେଉଛି ବୃଷଭଙ୍କ ପୁରା ଥଣ୍ଡା ହିଁ ହେଇଯିବ। ଏ ଯେତେ ଲୋକ ଅଛନ୍ତି ସମସ୍ତେ ଢାଳିଲା କ'ଣ ଥିବ? ଚାଲନ୍ତୁ, ପୂଜା ବି ସରିଗଲା, ପାଦୁକା ବି ପାଇଦେଲି। ମନ୍ଦିରର ଭିଉ ଟିକେ ଦେଖିଦିଅନ୍ତୁ, ବାହାରି ଯିବା ଘରକୁ। ଘରେ ପହଞ୍ଚିଲା ପରେ ଖାଦ୍ୟ ହେଇଯାଇଛି ଚକୁଳି କି ଘୁଗୁନି, ଖାଇଦେବା। ଆଉ ଡେରି କରି, ପ୍ରବଳ ବି ଭୋକ। ଭୋକ ସାଙ୍ଗରେ କ'ଣ କରିବା, ଟେନସନ୍ ବି ରହିଛି। ଅଫିସ୍ କାମରେ ବାହାରିଯିବା, ଆଉ ଡେରି କରିବା। ଅଫିସ୍ ଯିବା ବଦଳରେ ମୁଁ ବାହାରିଲି ଫିଲ୍ଡ। ଫିଲ୍ଡରେ ଟିକେ ମୋ କାମ ସାରିଦେଲି। କାମ ସାରିଦେଇ ପୁଣି ବାହାରିଲି ଅଲଗା କାମରେ। ଏବେ ତ ବର୍ଷା ସିଜିନ୍, ଚାଷ କାମର ଦେଖନ୍ତୁ ବିଲ ସବୁ ପାଣି ହେଇଯାଇଛି, କାଦୁଅ ବି ଚାଲିଛି, ରୁଆ ପୋତା ସବୁ ଚାଲିଛି। ବହୁତ ପୁରା ଏଭର ଗ୍ରୀନ୍ ବି ଲାଗୁଛି। ଆମ ଚାଷ କ୍ଷେତ୍ର ହସି ଉଠିଲା ପରି। ସବୁ କାମ ସାରି ପହଞ୍ଚିଗଲି ଘରେ ଖାଇବା ପାଇଁ। ଏମିତିରେ ବି ଟାଇମ୍ ହେଇଗଲାଣି 3ଟା, ଆଉ ଡେରି କରିବାନି। ଅରୁଆ ଭାତ, ଦହି ଡାଲମା, ଦହି ତରକାରୀ, ଆଳୁ ଚୋଖା ଆଉ ସାଲାଡ଼। ଚାଲନ୍ତୁ ଆରାମରେ ଖାଇସାରିଲା ପରେ ଟିକେ ନେଇଯିବା ରେଷ୍ଟ। ରେଷ୍ଟ ନେଲା ପରେ ପୁଣି ବାହାରିବା ଅଫିସ୍ କାମରେ। ଅଫିସର ବହୁତ କାମ ବି ପେଣ୍ଡିଂ ଅଛି, ଟିକେ ନେବା ରେଷ୍ଟ, ତାପରେ ବାହାରିବା କାମ। ଭିଡ଼ିଓ ଆପଣଙ୍କୁ କିପରି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। ହଁ ଆଜ୍ଞା, କମେଣ୍ଟ ଦେବେ। ଓଁ ନମଃ ଶିବାୟ। Thank you.